Hello everyone, welcome to our channel Sarda Saral Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣ ଅନୁଶୀଳନୀ 2 ଏର 6 ନମ୍ବର କରିବା। ତ ଚାଲ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। କ'ଣ କହିଛି? ଗୋଟିଏ ଅନ୍ୟଟିର କେତେ ଗୁଣ? 12 ଗୁଣ। ମନେକର ଗୋଟିଏ ମୂଳ କ'ଣ ହେବ? ଆଲଫା। ଅନ୍ୟଟି କ'ଣ ହେଇଯିବ ପିଲେ? 12 ଆଲଫା। ତ ଇକ୍ୱେସନ୍ କ'ଣ ଦେଇଛି? 4x square minus 13x plus k equal to 0। A value କେତେ ହେବ ପିଲେ? 4, b equal to minus 13, c equal to k। ଆମେମାନେ ଜାଣିଛନ୍ତି ଏ ଆଲଫା ପ୍ଲସ୍ ବିଟା ସମୀକରଣର ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ ପିଲେ? ମାଇନସ୍ ବି ବାଇ ଏ। ତ ଏଠାରେ ମୂଳଦ୍ୱୟ କ'ଣ କ'ଣ ଅଛି? ଆଲଫା ଆଉ 12 ଆଲଫା। ତ କ'ଣ ହେଇଯିବ? Alpha plus 12 alpha equal to minus into minus 13 by 4। କ'ଣ ହେଇଯିବ? 13 alpha equal to minus minus plus 13 by 4। ତ ଆଲଫା ଇକ୍ୱାଲ୍ ଟୁ କେତେ ହେବ? 13 କ'ଣ ଅଛି? ମଲ୍ଟିପ୍ଲାଇ ଅଛି। ତ ରାଇଟ୍ ସାଇଡ଼୍ ଆସିଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ଆଲଫା ଇକ୍ୱାଲ୍ ଟୁ କେତେ ଆସିବ ପିଲେ? 1 by 4। Alpha equal କେତେ ଆସିବ? 1 by 4। ଗୋଟିଏ ମୂଳ ଆସିଲା କେତେ? 1 by 4। ଅନ୍ୟଟି କ'ଣ ଅଛି? 12 ଆଲଫା। ତ 12 ଆଲଫା ଇକ୍ୱାଲ୍ କେତେ ହେବ? 12 into 1 by 4। କେତେ ଆସିବ ଅନ୍ୟଟି? 3। ଗୋଟିଏ ଆସିଗଲା 1 by 4, ଅନ୍ୟଟି ଆସିବ କେତେ? 3। ତ ଆମର ପୁଣି ଦୁଇଟି ମୂଳର ଗୁଣଫଳର ଫର୍ମୁଲା କ'ଣ ଅଛି? ସି ବାଇ ଏ। ତ c by a, alpha into beta equal କ'ଣ ହେବ? ସି ବାଇ ଏ। ତ ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କେତେ ହେଇଯିବ? ଗୋଟିଏ ଆସିଲା 1 by 4, ଅନ୍ୟଟି ଆସିଲା 3। ତ କ'ଣ ହେବ? 1 by 4 into 3 equal to k by 4। C by a ପ୍ଲେସ୍ରେ କ'ଣ ଆସିବ? ସି କ'ଣ ଅଛି? 1, କେ, ଏ କ'ଣ ଅଛି? 4। ତ କ'ଣ ହେଇଯିବ? K by 4। 1 by 4 into 3 equal to k by 4। K equal to କ'ଣ ହେଇଯିବ? 4 କ'ଣ ଅଛି? କେ ସହିତ ଡିଭାଇଡ଼ ଅଛି, ତ ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯିବ? ମଲ୍ଟିପ୍ଲାଇ ହେଇଯିବ। ତ 4 into 3 by 4, 4 4 କଟିଯିବ। କେ ର ଭ୍ୟାଲୁ କେତେ ଆସିବ ପିଲେ? 3। କେ ର ଭ୍ୟାଲୁ କେତେ ଆସିବ? 3। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। X square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। କ'ଣ କହିଛି? ଗୋଟିଏ ଅନ୍ୟଟି ଅପେକ୍ଷା କେତେ ଅଧିକ? 3 ଅଧିକ। ତ କ'ଣ ହେବ? ଗୋଟିଏ ଛୋଟ ଆଉ ଗୋଟିଏ ବଡ଼ ହେଇଥିବ। ତ ଫାଷ୍ଟ ନେବା କ'ଣ? ଗୋଟିଏ ମୂଳ, ମନେକର ଗୋଟିଏ ମୂଳ beta equal to x, alpha equal to କ'ଣ ହେଇଯିବ ପିଲେ? 3 ଅଧିକ, ତ x ପ୍ଲସ୍ 3। ତ ଆମକୁ କ'ଣ ବାହାର କରିବା ପାଇଁ କହିଛି? ପି ବାହାର କରିବା ପାଇଁ କହିଛି। ତ ଆମେ alpha plus beta, alpha minus beta ଆଣିଲେ ଆଲଫା ଇଣ୍ଟୁ ବିଟା ବାହାର କରିପାରିବା। ତ ଆମର ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତ ସି ବାଇ ଏ ହେଲେ କ'ଣ ହେଇଯାଉଛି ପିଲେ? ପି ବାଇ 1 ହେଇଯାଉଛି। ତ ପି ର ଭ୍ୟାଲୁ ଆମେ ବାହାର କରିବା ପାଇଁ କ'ଣ ଦରକାର? ଆଲଫା ଇଣ୍ଟୁ ବିଟା ଆଣିବା ପାଇଁ ଦରକାର। ତ ଆଲଫା ଇଣ୍ଟୁ ବିଟା ଆଣିବା ପାଇଁ ଆମେ କ'ଣ ଆଣିବା? First alpha minus beta, alpha plus beta. ତ ଆଲଫା ମାଇନସ୍ ବିଟା ଇକ୍ୱାଲ୍ କ'ଣ ହେଇଯିବ? ଆଲଫା ଆମେ କେତେ ନେଲେ? ଏକ୍ସ ପ୍ଲସ୍ 3 ନେଇଛନ୍ତି। ତ ଏକ୍ସ ପ୍ଲସ୍ 3 ମାଇନସ୍ ବିଟା ଜାଗାରେ କେତେ ନେଇଛନ୍ତି? ଏକ୍ସ। ତ x plus 3 minus x କ'ଣ ହେଇଯିବ? 3। ଆଲଫା ମାଇନସ୍ ବିଟାର ଭ୍ୟାଲୁ ଆସିଲା କେତେ? 3। ସେମିତି ଆଲଫା ପ୍ଲସ୍ ବିଟାର ଆମର ଫର୍ମୁଲା ଅଛି କ'ଣ? ବି ବାଇ ଏ। ତ ବି ପ୍ଲେସ୍ରେ କେତେ ଅଛି ପିଲେ? ମାଇନସ୍ 5। ତ minus into minus 5 by a ପ୍ଲେସ୍ରେ କେତେ ଅଛି? 1। ତ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 5। ତ alpha minus beta, alpha plus ବିଟାର value ବାହାରିଲା। ତାପରେ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତ ସି ଇକ୍ୱାଲ୍ ଟୁ କ'ଣ ପିଲା ଅଛି? ପି, ପି ବାଇ 1। ତ ଆମକୁ କ'ଣ ବାହାର କରିବାର ଅଛି? ପି ର ମୂଲ୍ୟ। ତ ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କ'ଣ ଆସିଲା? ପି ଆସିଲା। ତ କ'ଣ କରିବା ପିଲେ? ଆମର ସୂତ୍ର ଅଛି ଏ ପ୍ଲସ୍ ବି ର whole square minus a minus b ର whole square equal to 4ab। ସେଇ ଫର୍ମୁଲା ଏଠାରେ ପୁଟ୍ କର। ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square equal to 4 alpha beta। ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ ଆସିବ? ଆଲଫା ପ୍ଲସ୍ ବିଟା କେତେ ଆସିଛି? 5। ତ 5 ର ସ୍କୋୟାର ମାଇନସ୍ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର କେତେ ଆସିଛି? ଆଲଫା ମାଇନସ୍ ବିଟା 3। ତ 3 ର square equal to 4 alpha beta। 4 alpha beta କେତେ ଆସିଲା? ପି। ତ 4 ପି। ତ 5 ର ସ୍କୋୟାର 25, 3 ର ସ୍କୋୟାର 9 ଇକ୍ୱାଲ୍ ଟୁ 4 ପି। ତାପରେ କ'ଣ ଆସିବ ଦେଖ, 25ରୁ 9 ଗଲେ କେତେ? 16। 4 କ'ଣ ଥିଲା ପିଲେ? ମଲ୍ଟିପ୍ଲାଇ ଥିଲା ପି ସହ, ତ ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯିବ? ଡିଭାଇଡ୍। ତ 16 by 4 equal to p। ତ କଟେଇଲେ କ'ଣ ଆନ୍ସର୍ ଆସୁଛି? P equal to 4। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଯଦି 2x square minus 5x plus 3 equal to 0 ମୂଳଦ୍ୱୟ ଆଲଫା ଓ ବିଟା, ତେବେ alpha square beta plus alpha beta square equal to କେତେ ହେବ? Alpha square beta alpha beta square କ'ଣ ଅଛି ପିଲେ ଏଇଟା? Alpha beta square equal to value କେତେ ଆସିବ ପଚାରିଛି। ତ ଦେଖ ପିଲେ, ଏଠାରେ ଏହି ପାର୍ଟରେ ଆଲଫା ବିଟା ଆଲଫା ବିଟା କ'ଣ ଅଛି? ସେମ୍ ସେମ୍ ଅଛି। ଏଥିରେ ବି ଆଲଫା ବିଟା କମନ୍ ବାହାରି ପାରିବ, ଏଥିରେ ବି ଆଲଫା ବିଟା କମନ୍ ବାହାରି ପାରିବ। ତ ଏଥିରେ ଆଲଫା ବିଟା କମନ୍ ବାହାରିଲେ କ'ଣ ରହିଯାଉଛି ଦେଖ? ଆଲଫା ରହିଯାଉଛି। ଏଥିରେ ଆଲଫା ବିଟା କମନ୍ ବାହାରିଲେ କ'ଣ ରହିଯିବ? ବିଟା ରହିଯିବ। ତ ଆଲଫା ବିଟା କମନ୍ କାଢ଼ିଦିଅ, କ'ଣ ରହିଗଲା? ଆଲଫା ପ୍ଲସ୍ ବିଟା ରହିଗଲା। ତ ଆମକୁ କ'ଣ ଆଣିବା ପାଇଁ, ଏହାର ଭ୍ୟାଲୁ ଆଣିବା ପାଇଁ କ'ଣ ଦରକାର? ଆଲଫା ଇଣ୍ଟୁ ବିଟାର ଫର୍ମୁଲା ପୁଟ୍ କରି ଭ୍ୟାଲୁ ବାହାର କରିବ, ଆଲଫା ପ୍ଲସ୍ ବିଟାର ଫର୍ମୁଲା ପୁଟ୍ କରି ଭ୍ୟାଲୁ ବାହାର କରିବ। ତ ଆଲଫା ଇଣ୍ଟୁ ବିଟା କେତେ ପିଲେ? C by A। Alpha plus beta କ'ଣ ପିଲେ? ମାଇନସ୍ ବି ବାଇ ଏ। ତ ଭ୍ୟାଲୁ ପୁଟ୍ କରିବ, ଆନ୍ସର ବାହାର କରି ଏଥିରେ ଆନ୍ସର ପୁଟ୍ କରି ସଲ୍ୟୁସନ୍ ବାହାର କରିବ। ଯଦି କ'ଣ ଡାଉଟ୍ ରୁହେ ତାହେଲେ କମେଣ୍ଟରେ ପଚାରି ପାରିବ। Thank you.